କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ ଆର୍ଥିକ ମାନଦଣ୍ଡ ତଳେ ଥିବା କଳାକାରମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ ଯୋଗ୍ୟତା ପ୍ରତିପାଦନ କରୁଛନ୍ତି। ଚୟନ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଲୋକକଳା, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ହସ୍ତଶିଳ୍ପୀ, ମୃଦଙ୍ଗ ବାଦକ, ହାସ୍ୟ କଳାକାର, ମଞ୍ଚ କଳାକାର, ଘୋଡ଼ା ନାଚ, ଦାସକାଠିଆ, ପାଲା ଗାୟକ, ସଂକୀର୍ତ୍ତନ ମଣ୍ଡଳୀ, ସଙ୍ଗୀତ ନୃତ୍ୟ ଏବଂ ଯୋଡ଼ି ମହୁରୀ କଳାକାର ସାମିଲ ହୋଇଛନ୍ତି। ଜିଲ୍ଲାରେ 3079 ଜଣ କଳାକାର ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 95 ଜଣଙ୍କୁ ଚୟନ କରାଯିବ। ଗରଦପୁର ବ୍ଲକରେ 280 ଜଣ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଚୟନ କରାଯିବ। କିନ୍ତୁ ଚୟନ ପ୍ରକ୍ରିୟାରେ ନିର୍ଦ୍ଧାରଣ ଠିକ୍ ହେଉନଥିବା ଅଭିଯୋଗ କରାଯାଇଛି।
ଏଥିରେ ତ 11 ପୋଷ୍ଟ ସିଲେକ୍ଟ ହେବେ, 200 କେତେ ଜଣ ଅଡ଼ିସନ୍ ଦେଇଛନ୍ତି। ଆଉ ପିଲାଦିନରୁ ତ ଆମର ଜୀବନ ବିତିଗଲା ଏ କଳା ଲାଇନରେ। ଏବେ ରିଟାୟାର୍ଡ଼ ହେଇକିରି ଘରେ ଅଛୁ। ଆଉ ସରକାର ଯେତେବେଳେ ଏ ଯୋଜନାଟି ବାହାର କଲେ, ଆମେ ଭାବିଲୁ ଭତ୍ତା କିଛି ପାଇଲେ ହେଲେ ଆମେ ଟିକେ ଚଳିବୁ, ଭଲରେ ଚଳିବୁ।
ମୁଖ୍ୟମନ୍ତ୍ରୀ ଡକାଇ ଦେଲେ। ଆମେ ପିଲାବେଳୁ ଏ କଳାକାର କାମ କରୁଛୁ। ଗାଁ ଗଲି ପୂଜା ମେଳା, ଅଷ୍ଟପହରି ଫଷ୍ଟପହରି, କେଉଁଠି ବୈଠକ ସେଠିକି ଆମେ କରୁଛୁ। ତେଣୁ ମୁଖ୍ୟ ଯାଇଛି, ମୁଖ୍ୟମନ୍ତ୍ରୀ ଚାହିଁଲେ ଚିର ଉପକୃତ। ଆମେ ପିଲାବେଳୁ ଏଇ କାମରେ ଲାଗିଛୁ। ଆଉ
ବହୁତ ପାରମ୍ପରିକ ଜିନିଷ ଲୋକାୟତ ହେଇଯାଉଛି। ତେଣୁ ସେଥିପାଇଁ କେନ୍ଦ୍ରା ଗୀତ, ଯୋଡ଼ି ନାଗରା, ସାହାନାଇ, ମହୁରୀ, ଯେଉଁଟାକି ବିବାହରିଆ ଯେଉଁ ତେଲିଙ୍ଗି ବାଦ୍ୟ ସବୁ ଅଛି, ସେମାନେ ବି କଳାକାର ଆସୁଛନ୍ତି। କ୍ଲାରିନେଟ୍, ହାରମୋନିୟମ ବାଦକ, ତବଲା ବାଦକ, ମୃଦଙ୍ଗ ବାଦକ, ବିଭିନ୍ନ କାଟାଗୋରୀରୁ ଆସୁଛନ୍ତି।
ସେଥିପାଇଁ ଆମେ ବିଭିନ୍ନ ପାରଙ୍ଗମ ଥିବା ଜଜେସମାନଙ୍କୁ ଆମେ ନିଯୁକ୍ତି ଦେଇଛୁ। ସେମାନେ ମାର୍କ ବେସିସ୍ରେ ସିଲେକ୍ସନ୍ କରିବେ। ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର ବୟସ କମ ଅନୁସାରେ ଜିଲ୍ଲା କାର୍ଯ୍ୟାଳୟକୁ ତାଲିକା ପଠାଯିବ।
କେତେ ଜଣଙ୍କୁ ଭତ୍ତା ଦିଆଯିବ? କେତେ ଜଣ?
265 ଜଣ ଆବେଦନ କରିଥିଲେ, ସେଥିମଧ୍ୟରୁ 11 ଜଣଙ୍କୁ ଚୟନ କରାଯିବ।
ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ପାଇଁ କଟକରେ ଚାଲିଛି ବ୍ୟାପକ।